ସାର୍ ନମସ୍କାର, ମ୍ୟାମ୍ ନମସ୍କାର ସାର୍।
ନମସ୍କାର ଆଦ୍ୟାଶା, ଜୟ ଜଗନ୍ନାଥ।
ନମସ୍କାର।
ଜୟ ଜଗନ୍ନାଥ।
ଆରେ, ଆଦ୍ୟାଶାକୁ ମୁଁ ଦେଖିଥିଲି ଆକ୍ଟିଂ କରିବା ଦେଖିଥିଲି, ଗୀତ ଗାଇବା ମୁଁ ଜାଣିନି ତ।
ହଁ, ଫିଲ୍ମରେ ଆକ୍ଟିଂ କରୁଛନ୍ତି ସିଏ।
ହଁ,
ସେ ମଲ୍ଟି ଟ୍ୟାଲେଣ୍ଟେଡ।
ଆଉ ଡାନ୍ସ ବି ସାର୍ କରନ୍ତି।
ଆଚ୍ଛା ଆଦ୍ୟାଶା, ତମକୁ ସତ କଥା କହିଲ, ତମକୁ କ'ଣ କରିବାକୁ ଭଲ ଲାଗେ?
ଆଜ୍ଞା।
ମାନେ ଡ୍ୟାନ୍ସ କରିବାକୁ ଭଲ ଲାଗେ ନା ଆକ୍ଟିଂ କରିବାକୁ ଭଲ ଲାଗେ ନା ଗୀତ ଗାଇବାକୁ ଭଲ ଲାଗେ?
ମୋତେ ସବୁ ଭଲ ଲାଗେ। ସବୁ ଭଲ ଲାଗେ।
ସବୁ ଭଲ ଲାଗେ।
କୋଉଟା ବେଶୀ ଭଲ ଲାଗେ? କୋଉଟା ବେଶୀ ଭଲ ଲାଗେ?
ଗୀତ।
ଗୀତ।
ସେ ବାଟକୁ ଠିକ ଲାଇନକୁ ଆସିଲେ ଏବେ।
ଯାଉ, ଆମର ସୌଭାଗ୍ୟ, ସେ ଗୀତ ଭଲ ଲାଗେ ବୋଲି ପୁଣି ଆମ ପାଖକୁ ଆସିଛନ୍ତି।
ହଁ, ଆଚ୍ଛା, ଏତେ ମଲ୍ଟି ଟ୍ୟାଲେଣ୍ଟ ଭିତରୁ
ଗୀତ ଭିତରେ ଭଜନ ବେଶୀ ଭଲ ଲାଗେ ନା ଆଧୁନିକ ବେଶୀ ଭଲ ଲାଗେ?
ଭଜନ।
ଭଜନ ଭଲ ଲାଗେ ବୋଲି ଏଇଟା ମାମା କହିଛନ୍ତି, ହେ ନା?
ଯାହା ହଉ, ଏଇଟା ହିଁ ଯାହା ବି ହଉ,
ପଚାରିଲେ କହିବୁ ଭଜନ ଭଲ ଲାଗେ, ନାଇଁ? ମାମା କହିକି ଶିଖେଇକି ପଠେଇଛ ନା ନାଇଁ?
ହୁଁ।
ଯାହା ବି ହଉ ବିଷ୍ଣୁ, ଏଇ ବୟସରେ ପିଲାମାନେ ଜଗନ୍ନାଥ ଭଜନ ଗାଇବା ପାଇଁ ଆସୁଛନ୍ତି, ଇଏ ଆମ ପାଇଁ ବହୁତ ଶୁଭ ସୂଚନା।
ହଁ,
ଆରମ୍ଭ କର ଗୀତ।
ସୌଭାଗ୍ୟର କଥା।
ଆଦ୍ୟାଶା, ଆଉ ଲେଟ୍ କରିବାନି, କ'ଣ ଗାଇବ?
ଆଜ୍ଞା। ରଙ୍କ ପସରା।
ଗା।
ବାପରେ, ରଙ୍କ ପସରା ଗାଇବ? ଗାଅ, ବହୁତ ବଢ଼ିଆ ସେ ଗାଅ।
ରଙ୍କ ପସରା ମାଣିକ ହୀରା, ରଙ୍କ ପସରା ମାଣିକ ହୀରା, ଆମ ମନୁଆ ପାରାରେ, ମୋ କୋଳରେ ଘୁମୁରିବୁ ଦେରେ ଧରା, ମୋ କୋଳରେ ଘୁମୁରିବୁ ଦେରେ ଧରା। ତୁ ମୋ ଜୀବନରେ ସାତ କୁବେରର ଧନ, ତୁ ମୋ ଜୀବନରେ ସାତ କୁବେରର ଧନ, ତୁମ ଅନ୍ଧୁଣୀ ଆଖିର ତାରାରେ ମୋ କୋଳରେ ଘୁମୁରିବୁ ଦେରେ ଧରା, ମୋ କୋଳରେ ଘୁମୁରିବୁ ଦେରେ ଧରା। ଏ ଜୀବନ ସାରା ବାଟ କେବେ ଖରା କେବେ ବରଷା, ଏ ଜୀବନ ସାରା ବାଟ କେବେ ଖରା କେବେ ବରଷା, ତୋ ବିନାରେ ସଂସାରେ କାହାକୁରେ ନାହିଁ ଭରସା। ତୁ ମୋ ହୃଦୟ ଚନ୍ଦନରେ ଥାଉ ଏ ଭାବ ବନ୍ଧନ, ତୁ ମୋ ହୃଦୟ ଚନ୍ଦନରେ ଥାଉ ଏ ଭାବ ବନ୍ଧନ, ତୁ ସାଗର ମୁଁ ନଈ ଧାରାରେ, ମୋ କୋଳରେ ଘୁମୁରିବୁ ଦେରେ ଧରା, ମୋ କୋଳରେ ଘୁମୁରିବୁ ଦେରେ ଧରା।
ଆଉ ଆମେ ଏତେ ବଡ଼ ଷ୍ଟାରକୁ ପାଇଛୁ, ଆମେ କ'ଣ ଛାଡ଼ିବୁ? ଯେ ସବୁ ଗୀତରେ, ନାଚରେ, ଆକ୍ଟିଂରେ। ଡାନ୍ସ କରିବ?
ଆଜ୍ଞା।
ଡାନ୍ସ କରିବ
ଆଚ୍ଛା ଆଦ୍ୟାଶା, ତମେ କୋଉଠୁ ଆସିଛ କହିଲ?
ମୁଁ କଟକରୁ ଆସିଛି।
ନାଇଁ, ତମେ କ'ଣ କୋଉଠୁ ଆସିଛ? ଆଜି ସିନା କଟକରୁ ଆସିଛ, ତମ ଘର କୋଉଠି କୁହ?
ବେଲେ ତମେ ଭୁଲି ଯାଉଛ।
ନା, ମୁଁ ଭୁଲିନି।
ହଁ, ଭୁଲି ଯିବାର।
ହଁ
କୋଉଠି ତମର ଘର?
ବାଦାମବାଡ଼ି ଛକ।
ଛକ
ନାଇଁ, ତମେ ଭୁଲି ଯିବାର, ତମ ଘର ବ୍ରହ୍ମପୁର।
ଓହୋ, ଓରିଜିନାଲ।
ହଁ, ଅରିଜିନାଲ ଅରିଜିନାଲ।
ଓହୋ ହୋ, ଅରିଜିନାଲ, ଓହୋ, ଅରିଜିନାଲ ସେଇଟା।
Original Bhubaneswar, sorry, Brahmapur.
ହଁ,
ହଁ,
Original Brahmapur, duplicate.
Duplicate Cuttack.
ଆଚ୍ଛା।
ଆଚ୍ଛା, ହଁ।
ଆଚ୍ଛା, କୋଉ କ୍ଲାସ୍ ପଢୁଛୁ ତୁ?
ଷ୍ଟାଣ୍ଡାର୍ଡ 2।
ବ୍ରହ୍ମପୁରରେ କ'ଣ ଭଲ ମିଳେ କହିଲ?
ଆଚାର ଆଉ ପାମ୍ପଡ଼।
ହଁ, ମାନେ ପୁରା କ୍ରିସ୍ପି ଆଉ ପୁରା ଖଟା ମିଠା, ନାଇଁ? ତମେ ବି ସେମିତି କ୍ରିସ୍ପି ଆଉ ଖଟା ମିଠା ଅଛ। ଆଉ ଲେଟ୍ କାହିଁ କରିବା, ଆସ।
ସୁରରେ ତାଳରେ ଭାବରେ ଛନ୍ଦରେ ମାଳାଟିଏ ସେ।
ଆଦ୍ୟାଶା, Congratulations.
Yes ma'am. Thank you ma'am.
କ'ଣ କ'ଣ ସବୁ ହେଲା ଆଜି ଷ୍ଟେଜରେ? ମତେ ତ ଲାଗୁଛି ପୁରା ଧମାଲ କରିକି ଆସିଛ।
ହଁ, ଗୀତ ଗାଇଲି, ତାପରେ ପଚାରିଲେ କୋଉଠୁ ତମର ଓରିଜିନାଲ କୋଉଠୁ? ମୁଁ କହିଲି ଯେ ଓରିଜିନାଲ ଘର କୋଉଟା ତମର?
ହଁ ହଁ
ମୁଁ କହିଲି ଯେ ବ୍ରହ୍ମପୁର।
ହଁ ହଁ,
ଆଉ ଡୁପ୍ଲିକେଟ୍ ମୁଁ କହିଲି କଟକ।
ଓ, ଏମିତି ବି ଅଛି ତାହେଲେ।
ହଁ,
ଆଚ୍ଛା, ସତ କୁହ, ତମେ ଯଦି ଆମ ଏଇ କାର୍ଯ୍ୟକ୍ରମରେ ଜିତିକି ଯାଉଛ, ପୁରା ଫାଇନାଲ ଯାଇ ଯାଉଛ, ତାହେଲେ କଟକର ନାଁ ରଖିବ ନା ବ୍ରହ୍ମପୁରର?
ବ୍ରହ୍ମପୁର।
ବ୍ରହ୍ମପୁରର ନାଁ ରଖିବ ତାହେଲେ, ଅରିଜିନାଲ ଜାଗାର ନା?
ହୁଁ।
ଆଚ୍ଛା, ଠିକ ଅଛି। ନେକ୍ସଟ ଟାଇମ୍ ତ ଆମେ ପୁଣି ଦେଖାହବା।
ଆଜ୍ଞା।
ନେକ୍ସଟ ଟାଇମ୍ ତମଠୁ ଆଉ କିଛି ନୂଆ ଶୁଣିବା ଆଉ ଆମେ ଆଉ ଟିକେ ଡିଫରେଣ୍ଟ ଆଦ୍ୟାଶାକୁ ଦେଖିବା, ଠିକ ଅଛି?
ହୁଁ। ଓକେ।
ମୁଁ ଜାଣିଛି ଆଦ୍ୟାଶାକୁ ମେକଅପ୍ ବହୁତ ପସନ୍ଦ ନା?
ହଁ। ହୁଁ।
ତାହେଲେ ନେକ୍ସଟ ଟାଇମ୍ ଆହୁରି ସଜବାଜ ହେଇକି, କ୍ୟୁଟ୍ ହେଇକି, ସୁନ୍ଦରୀ ହେଇକି ଆସିବ ଆଉ ତା ସହିତ ବଢ଼ିଆ ସେ ପ୍ରାକ୍ଟିସ୍ ବି।
ଓକେ, ଆପଣ ବି ବହୁତ ଦିଶୁଛନ୍ତି।
ଓକେ, Thank you. ଚାଲ, all the best.
Thank you.
ସୁରରେ ତାଳରେ
ସାର୍ ନମସ୍କାର, ମ୍ୟାମ୍ ନମସ୍କାର ସାର୍।
ମହାପ୍ରଭୁ, କ'ଣ ନା?
ନିର୍ମାଲ୍ୟ ମହାନ୍ତି।
ନିର୍ମାଲ୍ୟ, ଆହା, ଜଗନ୍ନାଥଙ୍କର ନିର୍ମାଲ୍ୟ ଆସିଛି।
ନିର୍ମାଲ୍ୟ।
ତମର ଏତେ ସୁନ୍ଦର ନାଁଟା କିଏ ଦେଇଛନ୍ତି?
ମୋ ମା।
ମା ଦେଇଛନ୍ତି?
ଆଚ୍ଛା, ମୋତେ କହିଲୁ ଏଇଟା ନିର୍ମାଲ୍ୟ ମାନେ କ'ଣ?
ବାহ।
ଭଗବାନଙ୍କ ମହାପ୍ରସାଦ।
ବାহ, ମନେ ରହିଛି।
ବଢ଼ିଆ ଆଉ
ଆଉ
ବାহ, ବହୁତ
ସୁନା ପିଲା।
ଆଜି ଯେଉଁ ଗୀତ ଗାଇବୁ ପବିତ୍ର ହେବା ଦରକାର।
ସୁନ୍ଦର।
କ'ଣ ଗୀତ ଗାଇବୁ ଏଟା ଆଜି?
ଜାଣେ ନା ମୋ ଭାବ।
ହଁ, ଆମର ସେଇଟା ହିଁ ଦରକାର। ତୁ ବିଲକୁଲ ଭାବ ଜାଣେ ନା, ଜଗନ୍ନାଥକୁ ଡାକିରିଗା।
ଜାଣେ ନା ମୋ ଭାବ ହେ ମହାଦେବ, ଜାଣେ ନା ମୋ ପୁଣ୍ୟ ହେ ତ୍ରିଲୋଚନ, ଜାଣେ ନା ମୋ ଭାବ ହେ ମହାଦେବ, ଜାଣେ ନା ମୋ ପୁଣ୍ୟ ହେ ତ୍ରିଲୋଚନ, ଜାଣେ ନା ମୋ ଭକ୍ତି ପୂଜା, ଜାଣେ ନା ମୋ ଭକ୍ତି ପୂଜା, ପ୍ରଭୁ କୃତିବାସ ହୁଅ ପାରେ ତୋଷ, ପ୍ରଭୁ କୃତିବାସ ହୁଅ ପାରେ ତୋଷ, ଉଡ଼ୁତବ କୀର୍ତ୍ତି ଧ୍ୱଜା, ଜାଣେ ନା ମୋ ଭାବ।
ନିର୍ମାଲ୍ୟ, ଗୋଟେ ସହଜିଆ ଗୀତ ପଦେ ଗାଅ।
ଆଜ୍ଞା ସାର୍।
ସମସ୍ତେ ବେଳେବେଳେ ଛୋଟ ଛୋଟ ପିଲାମାନେ ଭୁଲ କରନ୍ତି, ଭାବନ୍ତି ବୋଧେ କଷ୍ଟିଆ ଗୀତ ଗୋଟେ ଗାଇଦେଲେ ସିଲେକ୍ସନ୍ ହେଇଯିବେ। କେବେ ଭୁଲ କଥା। ସହଜିଆ ଗୀତ ଗାଇବା ବେଶୀ କଷ୍ଟ। ସହଜିଆ ଗୀତ ଗୋଟେ ଗାଅ, ସୁନ୍ଦର କରିକି ଭାବରେ ଭକ୍ତିରେ ଗାଅ।
ସ୍ୱର୍ଗ ଦ୍ୱାର ମୋର ଶେଷ ଠିକଣା, କାଳିଆ କରୁଣା ଶେଷ ପାଉଣା, ସ୍ୱର୍ଗ ଦ୍ୱାର ମୋର ଶେଷ ଠିକଣା, କାଳିଆ କରୁଣା ଶେଷ ପାଉଣା, ଦୁଇ ଦିନ ଏଇ ମଣିଷ ଜୀବନ, ଶେଷ ସମର ପତିତ ପାବନ, ଜୁଇ ଚିତା ମୋର ଶେଷ ବିଛଣା।
ନିର୍ମାଲ୍ୟ, ତମେ ବହୁତ ଭଲ ଗାଇପାରିବ, ଖାଲି ଦୌଡ଼ୁଛ।
ଆଜ୍ଞା ସାର୍।
ଆଉ ଟ୍ରେନରେ ଆସିଛ କି?
ଟ୍ରେନ୍।
ଆଉ ସେଇଆ, ଆଉ ଟ୍ରେନ୍ ଗାଡ଼ି ଗଡ଼ୁଛି, ଆଉ ଜମା ଅଟକିବାର ନାହିଁ। ଆଉ ଖାଲି ବ୍ୟସ୍ତ କେମିତି ସାରିବ ଘରକୁ ଯିବ। ନାଇଁ, ଗୀତ ସଙ୍ଗୀତ ସେୟା ନୁହେଁ। ଗୀତ ସଙ୍ଗୀତ ଭଜନ ଏସବୁ ସଙ୍ଗୀତ ଭିତରେ ଭଜନଟି ଅଛି, ସେଥିରେ କ'ଣ ଦରକାର? ଭାବ ଆଉ ଭକ୍ତି ଦରକାର। ତମେ ଆସିଛ ଭକ୍ତି କଣ୍ଠ, ଗାଇବ ଭକ୍ତିରେ, ଆଉ ସବୁ ଜିତିକି ଯିବ ଏଠି। ଆମେ ତୁମକୁ ଷ୍ଟାଣ୍ଡ ବାଇ ରଖୁଛୁ, ଆଉ ଟିକେ ଭଲ ଗାଇବ।
Thank you sir.
ହଁ।
ଆଜ୍ଞା ସାର୍।
ସୁରରେ ତାଳରେ ଭାବରେ ଛନ୍ଦରେ ମାଳାଟିଏ ସେ ଭକ୍ତି କଣ୍ଠ।
ସିଦ୍ଧାର୍ଥ ଟିଭି ଏବେ ସମସ୍ତ ଡିଟିଏଚ୍ ରେ ଉପଲବ୍ଧ। ଭରପୁର ମନୋରଞ୍ଜନ ପାଇଁ Dish TV channel number 1311, Airtel DTH channel number 600, Sun Direct channel number 657, Tata Play channel number 1757, Videocon D2H channel number 1311 କୁ ଆଜି ହିଁ ଭିଜିଟ୍ କରନ୍ତୁ। ଓଡ଼ିଶାର ସମସ୍ତ କେବଲ ନେଟୱାର୍କରେ ମଧ୍ୟ ସିଦ୍ଧାର୍ଥ ଟିଭି ଉପଲବ୍ଧ। ଆପଣଙ୍କ ଟିଭି ପରଦାରେ ସିଦ୍ଧାର୍ଥ ଟିଭି ଦେଖିପାରୁନଥିଲେ ନିଜ କେବଲ କିମ୍ବା ଡିଟିଏଚ୍ ଅପରେଟରଙ୍କୁ ଶୀଘ୍ର ଯୋଗାଯୋଗ କରନ୍ତୁ।